ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ମାସ ସୋମବାରରେ ମୁଁ ଆଜି ହବିଷ ଡାଲମା ବନେଇବି। ଆବଶ୍ୟକ ଅନୁସାରେ ପନିପରିବା, ମୁଗ, ନଡ଼ିଆ ସବୁ ନେଇଛି। ସେ ପ୍ରଥମେ ଗୋଟେ ହାଣ୍ଡି ବସେଇଦେବା। ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଗରମ ହେଇଗଲା ପରେ ସେଥିରେ ପନିପରିବା ପକାଇବା। ପନିପରିବା ପକାଇଲା ପରେ ମୁଗକୁ ପକାଇବା। କିଛି ସମୟ ପରେ ଆମେ ଛେଚି ରଖିଥିବା ଅଦା ଆଉ ଲୁଣ ଆଉ ଓଉ ଛେଚା ହେଇ ରଖି ତାକୁ ପକାଇବା। ଫୁଟିଗଲା ପରେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଇସାରିଲା ପରେ ମୁଗ ନଡ଼ିଆ ସବୁ ସିଝିଗଲା ପରେ ସେଥିରେ ଆମେ ପ୍ରଥମେ ଗୋଟେ କଡ଼େଇ ବସାଇବା, ତେଲ ଦେବା, ଶୁଖିଲା ଲଙ୍କା, ଜିରା ଦେବା, ତାକୁ ଭାଜିବା। ସାଙ୍ଗମାନେ, ମୁଁ ଏଇ ଚ୍ୟାନେଲଟା ନୂଆ ଆଜି ଭଏସ୍ ଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜିରା ଆଉ ସେ ଫୁଟିଗଲା ପରେ ଆମେ ବଘାରି ଦେବା। ବଘାରି ସାରିଲା ପରେ ସେଥିରେ ଆମେ ଭାଜି ରଖିଥିବା ଜିରା ଲଙ୍କାଗୁଣ୍ଡ ଦେବା ଆଉ ଆମର ହବିଷ ଡାଲମା ରେଡ଼ି। ଚାଲ ଆମେ ଦେଖିବା। ମୁଁ କଦଳୀ ଭଜା ଆଉ ଖଟା ବି ମଧ୍ୟ କରିଛି। ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍।